ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନ୍ ଚାଲିଥିବା ବେଳେ ଡିଭିଏଫ୍ ଓ ଏସ୍ଓଜି ବାହିନୀକୁ ମିଳିଛି ବଡ଼ ସଫଳତା। କାଲିମେଳା ଥାନା ଅନ୍ତର୍ଗତ କୁର୍ମାନୁର ଜଙ୍ଗଲ ମଧ୍ୟରୁ ମାଟି ତଳେ ପଡ଼ିଥିବା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ପୁଲିସ। 22 ତାରିଖରୁ ଆରମ୍ଭ ହୋଇଥିବା ଅପରେସନରେ ରବିବାର ସୁରକ୍ଷା ବାହିନୀ ଜବତ କରିଛନ୍ତି ମାଓ ସାମଗ୍ରୀ।
ମୁଁ ତ ସେମିତି ହେଇଗଲି ଗୋଟେ ଦୁଇଟା ଅଧେରୁ ତାଙ୍କର ମେନ୍ ପଏଣ୍ଟ 4ଟା ଅଧେରୁ ଦୁଇଟା ଅଧେ।